2 3। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଟ୍ରାଇବ୍ କପୁଲ। ତ ସାଙ୍ଗମାନେ, ଆଜିକା ଭିଡ଼ିଓ ପୁରା ଶୁଭ ଶୁଭ ମତଲବ ଆରମ୍ଭ ହେଉଛି। ଟାଇମ୍ ହେଉଛି ଏବେ ସେଇ 9ଟା ପାଖାପାଖି ହେଉଛି। ତ କାଲି ତ ଆମେ ଯାଇଥିଲେ ଦାନ୍ତିହାଟ, ତ ଭଲସେ ଠିକ୍ ମତଲବ କିଛି କିଣାକିଣି ଠିକ୍ସେ ହେଇନି।
ହେଇଛି।
ମତଲବ ଦୁଇ ତିନିଟା ଜିନିଷ ଆଣିଛେ, ଆଉ କିଛି ଆଣିନେ। ତ ଆଜି ଆମର ଏଠି ବେତନଟି ହାଟ ପୁରା ଫେମସ୍ ହାଟ ହୁଏ, ମତଲବ ମକର ଏଇ କେତେ ସମାନ ମକର।
ସୋମବାର ଦିନ ବାଉଣ୍ଡି।
ଆଜି ହେଲା ଶୁକ୍ରବାର। ଶୁକ୍ରବାର ତ ଆଜି ପୁରା ପ୍ରବଳ ଭିଡ଼ ହେବାର ସମ୍ଭାବନା ଅଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଆଜି ବେତନଟି ହାଟକୁ ଯାଉଛୁ ନା ନାହିଁ ଦେଖ, ମତଲବ ଦେଖିବା। ଆଉ ଟିକେ ମକର ପାଇଁ ମାର୍କେଟିଂ ବି କରିବାର ଅଛି ନା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା। ବହୁତ ବଢ଼ିଆ ମତଲବ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବାର ଅଛି, ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ବୁରା ଫୁରା ରଖା ହେଇଛି। ଏଇଠି ଧାନ ଅଛି। ଆଜି ଟିକେ ଇଏକୁ ହଲର ନେଇଯିବା, ଚାଉଳ କରିକି ଆଣିବା ନା। ଆଉ ଏଇଠି ଆମର ଦେଖିପାରୁଥିବେ, ପୂଜା ମ୍ୟାଡ଼ାମ ରୋଷେଇ ବାସ କାର୍ଯ୍ୟରେ ଅଛନ୍ତି। କ'ଣ ସବୁ ହେଉଛି ଆଜି ଟିକେ କହିଦିଅ ନା।
ଆଜି କିଛି ନାହିଁ ସେମିତି ଖାସ୍, ଫୁଲକୋବି ଆଉ ବିଲାତି ତରକାରୀ।
ଫୁଲକୋବି ଆଉ ବିଲାତି ତରକାରୀ ହବ। ହଉ, ସାଦା ସିଧା ଖାଇଦେବ। ଆଉ ତ ସାଙ୍ଗମାନେ, ବଢ଼ିଆ ତାରା ସେ ମୋର ଖାନା ପିନା ଆମର ହେଇଗଲା। ଆଉ ଏବେ ଯାଉଛି ମୁଁ ଟିକେ ଏଇ ଗାଁର ସାଙ୍ଗମାନେ ଫୋନ୍ କରିଥିଲେ, ଆଜି ଆମର ଏଇ ମକର ପାଇଁ ଏଇ ଯେଉଁ ତାଳ ଗଛର ପତ୍ର, କ'ଣ କୁହନ୍ତି ଆମ ଭାଷାରେ କୁହନ୍ତି ତାଳ ଢାବରା କୁହନ୍ତି, ତ ସେସବୁ ଆମେ କାଟିବା। ଆଉ ମକର ଦିନ ଖେଜୁର, ତାଳ ଭଟରା ସେ ସବୁ କାଟାଯିବ। ତାପରେ ମୟୂର କହୁଛି, ଆମର ମକର ଦିନ ସକାଳେ ସେସବୁକୁ ଜଳେଇବା, ମତଲବ କ'ଣ କୁହନ୍ତି?
ସକାଳେ ଭୋରରେ ଉଠିକି ମାନେ ନା, ସେ ନଈ ପାଖରେ ସେଟା ରଖିଥାନ୍ତି ହେଲା।
ଗାଧୁଆ ପାଧୁଆ ହେଇକି। ନଈ ପାଖରେ ରଖିଥାନ୍ତି, ମାନେ ଇଏ କରିକି ବନାନ୍ତି, କ'ଣ କୁହନ୍ତି ଗୋଟେ ଆମର ଇଏ ଭଳିଆ।
ସେ କୁମ୍ବା ଟାଇପ ର, ମାନେ ଏମିତି ଗୋଟେ ଘର ଟାଇପ ର ଛାଉଣି।
ଘର ଟାଇପର ଛାଣି କରିକି ମତଲବ ଦେଇଥାନ୍ତି ତ।
ସେଟା କୁମ୍ବା ବୁଢୀ, ଆମର କୁମ୍ବା ବୁଢୀ କୁହନ୍ତି ନା ମାନେ।
ହଁ, ସାନ୍ତାଳୀ ଭାଷାରେ କୁହନ୍ତି ସେମିତି ଆଉ।
ଦେଇକି ସେଟାକୁ ମାନେ ଜଳାନ୍ତି ସେଟାକୁ, ମାନେ କଣ ଗାଧେଇଲା ବେଳେ ମାନେ ଯିବେ।
ଗାଧେଇକି ଯେ ଥଣ୍ଡା ଲାଗିବ।
ହଁ,
ତାପରେ ସେଠି ଜଳାନ୍ତି, ତାପରେ ଇଏ ଗରମ ଲାଗେ ଆଉ।
ସେଟା ଅଛି ପରମ୍ପରା।
ପରମ୍ପରା ଅଛି। ତ ଚାଲନ୍ତୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ଆମର ଏବେ କାମ ପୁରା ଆରମ୍ଭ ହେଇଯାଇଛି। ବାଉଁଶ ପୁରା ଏଇ ତାଳ ଗଛରେ ଡେରେଇ ଦେଲେ ଆଉ ଇଏ ପୁରା ଚଳିଲା ଆମର। ଆଉ କେମିତି ଲାଗୁଛି ଉପରେ ଆବେ? କଡ଼ା ଲାଗୁଛି ତ?
ଆମ୍ବା ନା ଇହା ବାଡ଼କେ।
ନାଇଁ।
15,000, 15,000। ᱮᱱᱮᱡ ᱟᱠᱚ ᱫᱤᱱ ᱥᱟᱨᱟ।
ତ ଫାଇନାଲ ଆଜିକା କାମ ଆରମ୍ଭ ସରିଯାଇଛି। ଆଉ ଆଜି ଟିକେ ସେତିକି କାଟିବା, କାଲି କାଟିବା। ରିଟର୍ନ କରୁଛୁ ଘରକୁ ଏବେ। ଆଉ ଫାଇନାଲି ସାଙ୍ଗମାନେ ଘରକୁ ପଳେଇ ଆସିଛି। ଆଉ ଏଠି ଦେଖିପାରୁଥିବେ, ଆମର ପୂଜା ମ୍ୟାଡ଼ାମ ପୁରା କାମରେ ବ୍ୟସ୍ତ ଅଛନ୍ତି। ଚେୟାର ଫେୟାର ଧୁଆ ହେଉଛି ନା। ମକର ମାନେ ପୁରା ସବୁ ସଫାସୁତୁରା ହବ, ତାପରେ ଖିଆପିଆ ହବ ନା। ପର୍ବଟା ନା ପୁରା ଜମିକି ହବ। ଆଉ ହଉ।
ଆଜି ହାଣ୍ଡିଆ ରଖା ହବ।
ହାଣ୍ଡିଆ ରଖା ହବ ତ, ହାଣ୍ଡିଆ ଟିକେ ପିଇବା ମକର ତାହେଲେ। ହଉ। ହଁ, ତ ସାଙ୍ଗମାନେ, ଏବେ ଆମେ ପୁରା ଫ୍ରେଶ୍ ଫ୍ରେଶ୍ ହେଇଛେ। ତ ଏବେ ଯାଉଛେ ହାଟ ଯାଉଛେ ଟିକେ। ତ ଚାଲନ୍ତୁ ଦେଖିବା। ଇଭିନିଂ ହେଇଗଲା, ଲାଇଟ୍ 5ଟା ପାରିଗଲା। ତ ଚାଲନ୍ତୁ ହାଟରେ ଦେଖ। ହାଟକୁ ପହଞ୍ଚି ଯାଇଛେ। ବାପରେ, କି ଭିଡ଼! ଆମର ଡ୍ରେସ୍ ଦେଖା ହଉଛି। ଆଉ ନୁ ଉଇ କିସ ନବା?
ହାଣ୍ଡିଆ ଦୋକାନ, ହାଣ୍ଡିଆ ନୁହେଁ, ହାଣ୍ଡି ଦୋକାନ। ଅନ୍ଧାର ହେଇଗଲା, କିଛି ଠିକ ସେ ଦେଖାଯାଉନି। ହଁ।
ମୁଢି ଆଉ ପିଠା କରନ୍ତି ଏଥିରେ।
ହଁ। ତ ସାଙ୍ଗମାନେ, ଫାଇନାଲ ଆମେ ହାଟରୁ ଏବେ ଘରକୁ ଫେରି ଆସିଛେ। ତ ଆଉ କ'ଣ କହିବା, ବେଶୀ କିଛି ଜିନିଷ ଆଣିନେ, ଏ ଶାଢ଼ୀ ବଗେରା କୁଛ ମତଲବ ନେଲେ ଦିଦି, ଆଉ ଭାଣିଜୀର ଦୁଇଟା ଡ୍ରେସ୍ ନେଇଥିଲେ, ତ ଉସ୍କୋ ସେ ଦୁଇଟାକୁ ଆମେ ଏକ୍ସଚେଞ୍ଜ କରିକି ଆଣିଲେ, କିନ୍ତୁ ମତଲବ ତାର ସାଇଜ୍ ହେଉନଥିଲା, ସେଥିପାଇଁ ଟିକେ ତାର ସେଗୁଡ଼ା ଆଣିଲେ, ଆଉ ବେଶୀ କିଛି ଆଣିଲେ। ଆଉ ମାଛ ଟିକେ ନେଇ ଆସେ, ଦେଖିବା ଚାଲନ୍ତୁ। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ମକର ପାଇଁ ହାଣ୍ଡିଆ ବସା ହେଇଛି।
ଓଡିଆ ମକର ପାଇଁ
ଆଉ ଏଇଟା ହେଉଛି ଦେଖନ୍ତୁ ବାଖର, ଏଇଟା ହେଉଛି ମେନ୍ ଚିଜ୍। ଏଇଟା ତାହେଲେ ହାଣ୍ଡିଆ, ମତଲବ ହାଣ୍ଡିଆର ମେଡ଼ିସିନଟା ଏଇଟା। ଆଉ ଏଇଠି ଦେଖିପାରୁଥିବେ ପୂଜା ଆମର ମାଛ ଥୋଡ଼ା ସାଫସୁତୁରା କରୁଛନ୍ତି। ଏଇଟା ହେଉଛି ପୁରା ଦେଶୀ କଉ ମାଛ, ବହୁତ ଶସ୍ତାରେ ମିଳିଲେ, 60 ଟଙ୍କା କେଜି ଗଡ଼ିଆ କଉ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ଡିନର ଆଜି ହେଉଛି କଉ ମାଛ ଆଉ ଏ ଶୁଖିଲା ଭାତ। ତ ଚାଲନ୍ତୁ ଖାଇଦେବା। ହଁ, ତ ସାଙ୍ଗମାନେ, ଡିନର ବଗେରା ଆମର
ହେଇଗଲାଣି।
ଡିନର ଆମେ କରିସାରିଲୁଣି। ତ କ'ଣ କହିବା, ଏ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରୁଛୁ। ଟିକେ ଥକାନ ସା ଲାଗୁଛି।
ଭିଡ଼ିଓରେ କିଛି ଖାସ୍ ଆଣିପାରିଲେନି।
ଆଉ ଭିଡ଼ିଓରେ ଆଜି ତ କିଛି ଖାସ୍ ହେଇପାରିନି। ମୁଁ ଗଲି ସେ ତାଳ ଆଉ ମତଲବ କାଟିଲେ ସେଗୁଡ଼ା, ଆଉ ସେଇଠି ମୋର ଦିନ ପୁରା ଗଲା। ସେଠୁ ଆସିଲା ପରେ ହାଟ ଟିକେ ଯାଇଥିଲୁ, ଉସ୍କେ ବାଦ ଆଉ ଏଇସବୁ ଆଜିକା ଦିନ ଥିଲା। ଆଉ ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଟିକେ ଏଣ୍ଡ କରୁଛେ। ଛୋଟ ଭିଡ଼ିଓ ଥିଲା।
ଥିଲା।
ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଗୋଟେ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଲି ଦେଖା ହେବା ଗୋଟେ ଭିଡ଼ିଓ ସହିତ। ତ ଚାଲନ୍ତୁ ରହୁଛୁ, ବାବା, ଟେକ୍ କେୟାର।